ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି ପାଇଁ 7 ଦିନିଆ ରିଲିଫ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ପ୍ରଭାବିତଙ୍କୁ ସମସ୍ତ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବୟସ୍କଙ୍କୁ ମିଳିବ 60 ଟଙ୍କା ମୂଲ୍ୟର ରିଲିଫ। 12 ବର୍ଷରୁ କମ୍ ପିଲାଙ୍କ ପାଇଁ 45 ଟଙ୍କା ମୂଲ୍ୟର ରିଲିଫ ଘୋଷଣା କରାଯାଇଛି। ଘୂର୍ଣ୍ଣିଝଡ଼ ପ୍ରଭାବରେ ଓଡ଼ିଶାରେ କିଛି କ୍ଷୟକ୍ଷତି ହୋଇନଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। 33ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି।
ପରେ ଆମେ ଯେଉଁ ବୃଷ୍ଟିପାତର ପରିମାଣ ଅଛୁ ତାକୁ ଆମେ ପାଇଛୁ ଏବଂ ଆମେ ଦେଖିଛୁ ଯେ 33ଟି ବ୍ଲକରେ 100ରୁ ଅଧିକ ମିଲିମିଟର, 100 ମିଲିମିଟର ଅଧିକ ବୃଷ୍ଟିପାତ ହେଇଛି ଏବଂ ମ୍ୟାକ୍ସିମମ୍ ବୃଷ୍ଟିପାତ ଆମେ ଯାହା ଦେଖୁଛୁ ମାଲକାନଗିରି ଜିଲ୍ଲାରେ ହେଇଛି। ମାଲକାନଗିରିର କୋରୁକୋଣ୍ଡା ବ୍ଲକରେ 403 ମିଲିମିଟର ବର୍ଷା ଏବଂ ମାଲକାନଗିରି ବ୍ଲକରେ 265 ମିଲିମିଟର ବର୍ଷା ହେଇଛି। ତା ଛଡ଼ା ଶିମିଳିଗୁଡ଼ା, ଉଦଳା, ବାଲେଶ୍ୱର, ରେମୁଣା, କୋଟପାଡ଼, ଖୁଣ୍ଟା, ଗୋପବନ୍ଧୁ ନଗର ଯେଉଁଟାକି ମୟୂରଭଞ୍ଜରେ ଅଛି, ମାଲକାନଗିରିର କୁଡ଼ୁମୁଡ଼ୁଗୁମା, କୋରାପୁଟର କୁନ୍ଦ୍ରା, ଲମତାପୁଟ, ଔପଦା, କପ୍ତିପଦା, କାଲିମେଳା, ଏଭଳି ଭାବରେ ଆମର 33ଟି ବ୍ଲକରେ 100 ମିଲିମିଟରରୁ ବୃଷ୍ଟିପାତ ହେଇଛି।